ଜମ୍ମୁ କାଶ୍ମୀରକୁ ନେଇ ଲାଗି ରହିଛି ସସ୍ପେନ୍ସ। ରାଜ୍ୟସଭା ଏବଂ ଲୋକସଭାରେ ବିବୃତ୍ତି ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା ପାଇଁ ଦାବି କଲା କଂଗ୍ରେସ। କାଶ୍ମୀର ନିଷ୍ପତ୍ତି ପୂର୍ବରୁ ଆଗୁଆ ସତର୍କତା। ମଧ୍ୟରାତ୍ରିରୁ ମେହବୁବା, ଉମାର ଓ ସାଜଦ ନଜରବନ୍ଦୀ। ଅନ୍ୟାଦେଶ ପର୍ଯ୍ୟନ୍ତ ଶ୍ରୀନଗରରେ 144 ଧାରା ବଳବତ୍ତର। ଶୋଭାଯାତ୍ରା ଓ ସଭାସମିତି ଉପରେ କଟକଣା। ସ୍କୁଲ, କଲେଜ ଓ ଇଣ୍ଟରନେଟ୍ ସେବା ବନ୍ଦ। ଏନକାଉଣ୍ଟର କରି ଅପରାଧୀଙ୍କୁ ଘାଇଲା କରୁଛି ପୋଲିସ। ଗଞ୍ଜାମ ଆସ୍କାରେ ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ। ସେପଟେ ଜଗତସିଂହପୁର କୁଜଙ୍ଗରେ କାବୁ ହେଲା ଡନ୍। ଉଭୟ ଘଟଣାରେ 3 ପୋଲିସ କର୍ମଚାରୀ ଆହତ। ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ମାୟାନଗରୀ। 24 ଘଣ୍ଟା ପରେ ବି ସୁଧୁରିନି ସ୍ଥିତି। ପାଣି ଘେରରେ ଲୋକମାନ୍ୟ ତିଲକ ରେଳ ଷ୍ଟେସନ ଇଲାକା। ଟ୍ରେନ୍ ଚଳାଚଳ ପ୍ରଭାବିତ। ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ଏବଂ ଶ୍ରାବଣର ତୃତୀୟ ସୋମବାର ମନସ୍କାମନା ପୂର୍ଣ୍ଣ ଲାଗି ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଲିଙ୍ଗରାଜ, ଲୋକନାଥ ଓ ଆରଡ଼ି କ୍ଷେତ୍ର ଲୋକାରଣ୍ୟ।